ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଯଦି ଆପଣମାନେ ବର୍ତ୍ତମାନ ପାଠ ପଢ଼ୁଅଛନ୍ତି କିମ୍ବା କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆଗକୁ ଜବ୍ ପାଇଁ ପ୍ରିପାରେସନ୍ କରିବାର ଅଛି, ତାହେଲେ ଏ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ। ଆପଣ ଯେ ଭିଡ଼ିଓଟି ଦେଖିବା ପରେ ଆପଣଙ୍କୁ ନିଶ୍ଚିନ୍ତ ଏଥିରୁ କିଛି ହେଲ୍ପ ମିଳିପାରିବ, ତା ସହିତ ଆପଣ ସବୁବେଳେ ମୋଟିଭେଟେଡ଼ ରହିପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆଜିର ଏ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା।
ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ନ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବା କିଛି ବି ଆବଶ୍ୟକତା ନାହିଁ। ଏଇ ଚ୍ୟାନେଲରେ ଆପଣଙ୍କୁ ନିଶ୍ଚିନ୍ତ ଏଜୁକେସନାଲ୍ ଭିଡ଼ିଓ ମିଳିପାରିବ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଯଦି ବି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଜବ୍ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ପଢ଼ିବା କ୍ଷେତ୍ରରେ ହେଉ, ଆପଣ ଯଦି ପ୍ରଥମେ ଚାହୁଁଛନ୍ତି ଆପଣଙ୍କର ଏମ୍କୁ ହାସିଲ କରିବେ, ଆପଣଙ୍କର ଲକ୍ଷ୍ୟକୁ ଆପଣ କେମିତି ହାସିଲ କରିବେ, ତାହେଲେ ଆପଣ ପ୍ରଥମେ ଗୋଟେ କଥା କରନ୍ତୁ। ଆପଣଙ୍କ ଜୀବନରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣ ପ୍ରଥମେ କ୍ଲିଅର୍ କରିନିଅନ୍ତୁ। ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ, ଆପଣ ଜୀବନରେ କ'ଣ ଏମ୍ ରଖିଛନ୍ତି, ତାକୁ ପ୍ରଥମେ କ୍ଲିଅର୍ କରନ୍ତୁ। ଯଦି ବାରମ୍ବାର ଆପଣଙ୍କର ଏମ୍ ଆପଣ ଚେଞ୍ଜ କରିବେ, ବାରମ୍ବାର ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ତାକୁ ଚେଞ୍ଜ କରିବେ, ତାହେଲେ ଏହା କରିବା ଦ୍ୱାରା ଆପଣଙ୍କର ଫ୍ୟୁଚରରେ ବହୁତ ବଡ଼ ଇଫେକ୍ଟ ପଡ଼ିପାରେ। ଆପଣଙ୍କର ଲାଇଫରେ ସକ୍ସେସ୍ ପାଇବାରେ ବହୁତ ଲେଟ୍ ମଧ୍ୟ ହେଇପାରେ, ସକ୍ସେସ୍ ମଧ୍ୟ ନ ମିଳିପାରେ। ସେଥିପାଇଁ ସବୁବେଳେ ଆପଣଙ୍କର ଏମ୍ ବା ଆପଣଙ୍କର ଲକ୍ଷ୍ୟକୁ ସବୁବେଳେ କ୍ଲିଅର୍ କରନ୍ତୁ। ଆପଣ କ'ଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି। ଧରି ନିଅନ୍ତୁ, ଆପଣଙ୍କର କେତେବେଳେ ଇଚ୍ଛା ହୁଏ କି ଆପଣ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ବହୁତ ଗୁଡ଼ିଏ ପ୍ରିପାରେସନ୍ ମଧ୍ୟ କରନ୍ତି। ପୁଣି ଆପଣ ଭାବନ୍ତି, ନାଇଁ, ମୁଁ ଏସବୁ ଜିନିଷ କରିପାରିବିନି। ପୁଣି ଆପଣ ଏମ୍କୁ ଚେଞ୍ଜ କରି ଆଉ କିଛି ଆପଣଙ୍କର ଲକ୍ଷ୍ୟ ରଖିଦିଅନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ଫ୍ୟୁଚରରେ ବହୁତ ଇଫେକ୍ଟ ପଡ଼ିବ। ଆପଣ ଯାହା ବି ଏମ୍ ରଖିବେ, ଗୋଟେ ହିଁ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ଭାବରେ ଲାଇଫରେ ଆପଣ ବହୁତ ଜଲ୍ଦି ସକ୍ସେସ୍ ପାଇପାରିବେ। ସେକେଣ୍ଡରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କଠୋର ପରିଶ୍ରମ କରନ୍ତୁ। କଠୋର ପରିଶ୍ରମ କରିବା ଦ୍ୱାରା ହିଁ ଆପଣମାନେ ଆପଣଙ୍କ ଲକ୍ଷ୍ୟକୁ ବହୁତ ଜଲ୍ଦି ଆଚିଭ୍ କରିପାରିବେ। ଦେଖନ୍ତୁ, ଆପଣମାନେ କିଛି ପିଲାମାନଙ୍କୁ ଦେଖିଥିବେ, ଯେଉଁମାନେ କି ଇଣ୍ଟରଭ୍ୟୁ ଯିବା ପୂର୍ବରୁ କିମ୍ବା ପରୀକ୍ଷା ଦେବା ପୂର୍ବରୁ ଠାକୁରଙ୍କୁ କିଛି ଜଣାଇଥାନ୍ତି ଯେ ସେମାନଙ୍କର ଇଣ୍ଟରଭ୍ୟୁରେ ସେମାନେ କ୍ୱାଲିଫାଏ କରିଯାଆନ୍ତୁ କିମ୍ବା ପରୀକ୍ଷାରେ ସେମାନେ ବହୁତ ଭଲ ମାର୍କ ରଖି କ୍ୱାଲିଫାଏ କରିଯାଆନ୍ତୁ। କିନ୍ତୁ ଏହା କେମିତି ସମ୍ଭବ ଆଜ୍ଞା? ଯଦି ସେମାନେ କିଛି ବି ପରିଶ୍ରମ କରିନାହାନ୍ତି, ତାହେଲେ ଫଳ କେମିତି ତାଙ୍କୁ ମିଳିବ? ଦେଖନ୍ତୁ, ଯଦି ଆପଣମାନେ ସବୁବେଳେ ପରିଶ୍ରମ କରିଥିବେ, ଆପଣଙ୍କୁ ଭଗବାନଙ୍କୁ କିଛି ମାଗିବା ହିଁ ଦରକାର ପଡ଼ିବନି। ଆପଣଙ୍କୁ ଭଗବାନ ଅଟୋମେଟିକ୍ ଆପଣଙ୍କର ପରିଶ୍ରମର ଫଳ ହିଁ ଦେଇଦେବେ। ସେଥିପାଇଁ ସବୁବେଳେ ନିଷ୍ଠାର ସହିତ ପରିଶ୍ରମ କରନ୍ତୁ, ଆପଣଙ୍କର ଲକ୍ଷ୍ୟକୁ ଆପଣ ନିଶ୍ଚିନ୍ତ ଭାବରେ ଆଚିଭ୍ କରିପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ କହିବି, କୌଣସି କାର୍ଯ୍ୟ ବି ଇମ୍ପସିବୁଲ୍ ନୁହଁ। ଆପଣ ସେୟା ହିଁ ଭାବିକି ଆପଣଙ୍କ ମନରେ ଆପଣମାନେ ସବୁବେଳେ ଆଗକୁ ଆଗେଇ ଚାଲନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ସବୁବେଳେ ଭାବିବେ, ଏଇ କାର୍ଯ୍ୟଟି କରିବା ଦ୍ୱାରା ମୋତେ ବହୁତ କଷ୍ଟ ହେଉଛି, ମୁଁ ଏଇ କାର୍ଯ୍ୟକୁ ଆଚିଭ୍ କରିପାରିବି ନାହିଁ। ଆଜ୍ଞା, ଯେଉଁମାନେ ବି ଆଚିଭ୍ କରିଛନ୍ତି, ସେମାନେ ମଧ୍ୟ ବହୁତ କଠୋର ପରିଶ୍ରମ କରିକି ମଧ୍ୟ ସେ କାର୍ଯ୍ୟକୁ ଆଚିଭ୍ କରିଛନ୍ତି। ସେଥିପାଇଁ ଯାହା ବି ଲକ୍ଷ୍ୟ ରଖିଛନ୍ତି, ତାକୁ ଆପଣମାନେ କେମିତି ଆପଣ ଆଚିଭ୍ କରିବେ, ତାକୁ ସବୁବେଳେ ମନ ଭିତରେ ଭାବିବେ ଯେ ଏହା ନିଶ୍ଚିନ୍ତ ପସିବୁଲ୍ ଆଉ ମୁଁ ମଧ୍ୟ ବହୁତ ଜଲ୍ଦି ତାକୁ ଆଚିଭ୍ କରିପାରିବି। ଏହା ଭାବିଲେ ହିଁ, ଆପଣଙ୍କର ମନରେ ଗୋଟେ ପଜିଟିଭ୍ ଭାବନା ସୃଷ୍ଟି କରିବା ଦ୍ୱାରା ହିଁ ଆପଣମାନେ ଦେଖିବେ, ଧୀରେ ଧୀରେ ଆପଣଙ୍କର ସକ୍ସେସ୍କୁ ଆପଣ ନିଶ୍ଚିନ୍ତ ବହୁତ ଜଲ୍ଦି ପାଇପାରିବେ। ନେକ୍ସଟରେ ମୁଁ ଆପଣମାନଙ୍କୁ କହିବି, ଆପଣ ଅନ୍ୟମାନଙ୍କ କଥାକୁ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ଅନ୍ୟମାନେ ତ ଆପଣଙ୍କୁ ବହୁତ କଥା କହିବେ, ଆପଣଙ୍କୁ ପଜିଟିଭ୍ କଥା ବି କହିବେ, ନେଗେଟିଭ୍ କଥା ମଧ୍ୟ କହିବେ। କିନ୍ତୁ ବହୁତ ଲୋକ ଆପଣଙ୍କ ପାଇଁ ନେଗେଟିଭ୍ କଥା ହିଁ କହିବେ ଏବଂ ଆପଣଙ୍କର ଗୋଡ଼ ହିଁ ଟାଣିବାକୁ ଅନେଇକି ବସିଥିବେ ଯେ ଆପଣଙ୍କର କେମିତି ଲକ୍ଷ୍ୟ ହାସିଲ ନ ହେଉ। ଆପଣଙ୍କୁ ବହୁତ ଡିମୋଟିଭେଟେଡ଼୍ ବି କରିପାରନ୍ତି। ସେଥିପାଇଁ ସେମାନଙ୍କ କଥାକୁ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଧ୍ୟାନ ଦେବେ, ଆପଣଙ୍କର ବହୁତ ବାଧା ସୃଷ୍ଟି ହୋଇପାରେ, ଆପଣଙ୍କର ଲକ୍ଷ୍ୟ ଆଚିଭ୍ କରିବାରେ ବହୁତ ବାଧା ମଧ୍ୟ ଆସିପାରେ। ସେଥିପାଇଁ ଏହା ବିଲକୁଲ ବି କରନ୍ତୁ ନାହିଁ। ଆପଣ ଅନ୍ୟମାନଙ୍କ କଥାକୁ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ଯେତେବେଳେ ବି ଆପଣ କିଛି କଥା ଶୁଣୁଛନ୍ତି, ଏ କାନରେ ପୂରେଇକି ସେ କାନରେ ପଛେ ବାହାର କରିଦିଅନ୍ତୁ, କିନ୍ତୁ ସେମାନଙ୍କ କଥାକୁ ଆପଣମାନେ ମାଇଣ୍ଡରେ ବିଲକୁଲ ବି ରଖନ୍ତୁ ନାହିଁ। ଯଦି କିଛି ମାଇଣ୍ଡରେ ରଖିବାର ଅଛି, ସେଇଟା ହେଉଛି ଆପଣଙ୍କର ଲକ୍ଷ୍ୟକୁ ଆପଣମାନେ ରଖନ୍ତୁ। ଏହା କରିବା ଫଳରେ ଆପଣଙ୍କର ଲକ୍ଷ୍ୟକୁ ଜଲ୍ଦି ଆପଣମାନେ ଆଚିଭ୍ କରିପାରିବେ। ନେକ୍ସଟ ଟିପ୍ସଟି ହେଉଛି, ଆପଣମାନେ ମନରେ ସବୁବେଳେ ପେସେନ୍ସ ରଖନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଆପଣମାନେ ଯେଉଁ କାର୍ଯ୍ୟକୁ କରିବେ, ଯଦି ମନରେ ଆପଣଙ୍କର ଧୈର୍ଯ୍ୟ ଅଛି, ଆପଣଙ୍କର ପେସେନ୍ସ ଆପଣ ରଖୁଛନ୍ତି, ତାହେଲେ ଦେଖିବେ ନିଶ୍ଚିନ୍ତ ଆପଣ ସେଇ କାର୍ଯ୍ୟକୁ ଦିନେ ନା ଦିନେ ହାସଲ କରିପାରିବେ। ଯଦି ପେସେନ୍ସ ହରାଇ ଦେବେ, ତାହେଲେ ଆପଣ ଚାହୁଁଥିବା ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବାରେ ବହୁତ ବାଧା ସୃଷ୍ଟି ହେବ, ଆପଣ ପହଞ୍ଚି ମଧ୍ୟ ନପାରନ୍ତି। ସେଥିପାଇଁ ମନରେ ସବୁବେଳେ ଧୈର୍ଯ୍ୟ ରଖନ୍ତୁ, ପେସେନ୍ସ ରଖନ୍ତୁ, ଦେଖିବେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ବହୁତ ଜଲ୍ଦି ସକ୍ସେସ୍ ପାଇପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଆଣ୍ଡ ଶେଷ ଟିପ୍ସଟି ହେଉଛି ମୋର ଆପଣମାନଙ୍କ ପାଇଁ, ଆପଣମାନେ ସବୁବେଳେ ନିଜ ମନକୁ ମୋଟିଭେଟେଡ଼୍ କରିକି ରଖନ୍ତୁ। ସବୁବେଳେ ଭାବନ୍ତୁ, କୌଣସି କାର୍ଯ୍ୟ ଇମ୍ପସିବୁଲ୍ ନୁହଁ, ସବୁ କାର୍ଯ୍ୟ ସକ୍ସେସଫୁଲ୍ ହେଇପାରିବ, ସବୁ କାର୍ଯ୍ୟ ପସିବୁଲ୍ ହେଇପାରିବ। ସେଥିପାଇଁ ଆପଣମାନେ ଏହା ମନରେ ନିଶ୍ଚିନ୍ତ ଭାବନ୍ତୁ। ଦେଖନ୍ତୁ, ଯେକୌଣସି ଲୋକ ସକ୍ସେସ୍ ହେଇଛନ୍ତି ତାଙ୍କ ଲାଇଫରେ, ସେମାନେ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିକି, ବହୁତ କଠୋର ପରିଶ୍ରମ କରିକି ମଧ୍ୟ ସେମାନେ ଲାଇଫରେ ସକ୍ସେସ୍ ହେଇଛନ୍ତି।
ଆପଣମାନେ ମଧ୍ୟ ଆପଣଙ୍କ ଲାଇଫ୍ରେ ସକ୍ସେସ୍ ହେଇପାରିବେ। ସେଥିପାଇଁ ମନକୁ କେବେ ବି ଊଣା କରନ୍ତୁ ନାହିଁ, ଆପଣ ମନକୁ କେବେ ବି ଭାଙ୍ଗନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ, ଆପଣମାନେ ନିଜେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆଗେଇ ଚାଲନ୍ତୁ। କଠୋର ପରିଶ୍ରମ କଲେ ଆପଣମାନେ ଦେଖିବେ, ନିଶ୍ଚିନ୍ତ ଆପଣମାନେ ଲାଇଫ୍ରେ ସକ୍ସେସ୍ ହେଇପାରିବେ। ମୁଁ କହିଥିବା ଏ ସମସ୍ତ ଟିପ୍ସ ଯଦି ଆପଣମାନେ ଫଲୋ କରନ୍ତି, ଆପଣଙ୍କ ଲାଇଫ୍ରେ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେଇପାରିବେ। ଏହା ନିଶ୍ଚିନ୍ତ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, thank you.